ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ବିଞ୍ଝଳା ଗ୍ରାମରେ ମା ଉତ୍ତରାୟଣୀ ଦେବୀଙ୍କ କାଠି ଯାତ୍ରା କୋଭିଡ଼ଗାଇଡ଼ ନିୟମ ଅନୁସାରେ ପାଳିତ ହୋଇଯାଇଛି। ପରିବର୍ଷ ପରି ମା ଉତ୍ତରାୟଣୀ ପୌଷ ମାସର ଶେଷ ଗୁରୁବାର ରାତିରେ ବାହାରି 2 ଦିନ ଗ୍ରାମରେ ପରିକ୍ରମା କରିଥାନ୍ତି। ଗ୍ରାମବାସୀମାନେ ସେ କାଠିକୁ ନେଇ ଗ୍ରାମରେ ଥିବା ମା ଲଟା ଉତ୍ତରାଣୀଙ୍କ ପାଖରେ ଆଜ୍ଞାମାଳ କରାଇଥାନ୍ତି। ତାପରେ ମା ଗ୍ରାମରେ ପରିକ୍ରମା କରିଥାନ୍ତି। ପ୍ରଥମେ ମାଙ୍କ ମାଉସୀଙ୍କ ଘରେ ପ୍ରସାଦ ସେବନ କରି ତାପରେ ଅନ୍ୟମାନଙ୍କ ଘରେ ପ୍ରସାଦ ସେବନ କରିଥାନ୍ତି। ଏ ପ୍ରକ୍ରିୟା 2 ଦିନ ଚାଲିଥାଏ। ଶେଷ ଦିନ ସନ୍ଧ୍ୟାରେ ମା ମେଲାଣି ନେଇଥାନ୍ତି। ମେଲାଣି ପୂର୍ବରୁ ମାଙ୍କ ପାଖରେ ମାନସିକ ଥିବା ଲୋକଙ୍କ ଭୋଗ କରାଯାଇଥାଏ। ଶେଷରେ ଗ୍ରାମରେ ସମସ୍ତେ ପ୍ରସାଦ ସେବନ କରିଥାନ୍ତି। ପୂର୍ବରୁ ଅରାଙ୍ଗରେ ଥିବା ପ୍ରସିଦ୍ଧ ତାରିଣୀଙ୍କଠାରୁ ଆଜ୍ଞାମାଳ କରି 9 ହାତ ଚାଖଣ୍ଡେ ଏକ ବାଉଁଶ କାଠ ଆସିଥାଏ। ସେଥିରେ 60ରୁ 70 ଶାଢ଼ୀ ମଧ୍ୟରାତ୍ରିରେ ସୁସଜ୍ଜିତ କରି ମାଙ୍କୁ ପିନ୍ଧା ଯାଇଥାଏ। ଅଗ୍ରଭାଗରେ ରୂପା ଛାଉଣି ଥିବା ଏକ କଳସ ଶେଷରେ ମଣ୍ଡିତ କରାଯାଇଥାଏ। ଏହି ଯାତ୍ରା ଦୀର୍ଘ 60 ବର୍ଷରୁ ଅଧିକ ଦିନ ଧରି ପ୍ରତିବର୍ଷ ପାଳିତ ହୋଇଆସୁଛି। ବାଣପୁରରୁ ବିବେକାନନ୍ଦଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।